ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ମୋଦିଙ୍କ ବଡ଼ ପ୍ରତିଶ୍ରୁତି, ଆତଙ୍କବାଦ ବିରୁଦ୍ଧରେ ସାରା ଦେଶ ସ୍ତବ୍ଧ ହୋଇଛି। ତେବେ ପୀଡ଼ିତ ପରିବାରଙ୍କୁ ନ୍ୟାୟ ନିଶ୍ଚିତ ମିଳିବ, ଏକତା ହିଁ ଆମର ଶକ୍ତି। 121ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପୁଣି ଥରେ ଆତଙ୍କବାଦ ପ୍ରସଙ୍ଗକୁ ଉଠାଇଛନ୍ତି। ସେ ପହଲଗାମରେ ପୀଡ଼ିତ ପରିବାରଙ୍କୁ ନ୍ୟାୟ ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା, ଭାରତୀୟ ଯବାନଙ୍କୁ ହସ୍ତାନ୍ତର ପାଇଁ ମନା କଲା ପାକିସ୍ତାନ। ତେବେ ଭୁଲବଶତଃ ପାକିସ୍ତାନ ସୀମାରେ ପ୍ରବେଶ କରିଥିବା ବିଏସ୍ଏଫ୍ ଯବାନ ପୂନମ ସାହୁଙ୍କୁ ବନ୍ଦୀ ରଖିଛି ପାକିସ୍ତାନ। ତେବେ ଭାରତକୁ ହସ୍ତାନ୍ତର କରିବାକୁ ପାକ୍ ରେଞ୍ଜର୍ସ ମନା କରିଦେଇଛନ୍ତି। ତେବେ ପଞ୍ଜାବର ଫିରୋଜପୁର ଅଞ୍ଚଳରେ ବାଟ ଭୁଲି ଯାଇଥିବା କିଛି କୃଷକଙ୍କୁ ବାଟ ଦେଖାଇ ନେଉଥିବା ବେଳେ ପୂନମ ପାକ୍ ସୀମା ଭିତରକୁ ପଶି ଯାଇଥିଲେ। ତେବେ ପାକିସ୍ତାନୀ ସୈନ୍ୟମାନେ ତାଙ୍କୁ ଗିରଫ କରିଥିଲେ। ଏହାପରେ ବିଏସ୍ଏଫ୍ ପକ୍ଷରୁ ପାକ୍ ରେଞ୍ଜର୍ସଙ୍କ ସହିତ ଅନେକ ଥର ଯୋଗାଯୋଗ କରିବା ସହ ବୈଠକ ପାଇଁ କୁହାଯାଇଥିଲେ ମଧ୍ୟ କାହାକୁ ଗୁରୁତ୍ୱ ଦେଉନଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଇପିଏଫ୍କୁ ନେଇକି ବଡ଼ ଖବର ସାମ୍ନାକୁ ଆସିଛି। କୋଟି କୋଟି ଇପିଏଫ୍ଓ ସଦସ୍ୟଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ମିଳିପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏକ ସଂସଦୀୟ କମିଟି ଦାବି କରିଛି ଯେ ଘରୋଇ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ପେନ୍ସନ୍ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରାଯାଉ। 2014 ମସିହାରେ କେନ୍ଦ୍ର ସରକାର ଇପିଏଫ୍ ସବସ୍କ୍ରାଇବରମାନଙ୍କୁ ଦିଆଯାଇଥିବା ସର୍ବନିମ୍ନ ପେନ୍ସନ୍କୁ ପ୍ରତି ମାସ 250 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି କରିଥିଲେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ମେ ମାସରୁ ନୂଆ ନିୟମ ଲାଗୁ। ନୂଆ ମାସରେ ଆସିବ ନୂଆ ନିୟମ। ନ ଜାଣିଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକେ। ବିଶେଷ କରି ବ୍ୟାଙ୍କ ନିୟମ ଏବଂ ଏଟିଏମ୍ରୁ ଟଙ୍କା ଉଠାଣ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ଗ୍ୟାସ୍ ଏବଂ ପେଟ୍ରୋଲ ଦରରେ ବି ବଡ଼ ପରିବର୍ତ୍ତନ ହୋଇପାରେ। ତେବେ କ'ଣ କ'ଣ ସବୁ ପରିବର୍ତ୍ତନ ହୋଇପାରେ, ସମ୍ପୂର୍ଣ୍ଣ ଜାଣନ୍ତୁ। ପ୍ରତି ଟ୍ରାଞ୍ଜାକ୍ସନରେ ଲାଗିବ ଚାର୍ଜ 1, 2ରେ ଲାଗିବ ବ୍ୟାଙ୍କରେ ରଖିବାକୁ ହେବ ମିନିମମ୍ ବାଲାନ୍ସ, 3ରେ ବଢ଼ିବ ଏଲ୍ପିଜି ଦର, 4ରେ ପେଟ୍ରୋଲ ଦରରେ ପରିବର୍ତ୍ତନ ହେବ ଏବଂ ଡିଜେଲ ଦରରେ ମଧ୍ୟ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। 30 ବର୍ଷ ପରେ ଠିକଣା ବଦଳିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଶୁଣାଣି। ତେବେ ବଦଳିବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଠିକଣା। ୟୁନିଟ୍ 2 କ୍ୟାପିଟାଲ ନର୍ସରୀ ପାଖକୁ ଉଠିଯିବ ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର୍ସ। ଠିକଣା ବଦଳିବା ପରେ ଏବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବା ସିଏମ୍ ଗ୍ରିଭାନ୍ସ ସେଲ୍ ଠିକଣା ବଦଳିବାକୁ ଯାଉଛି। ତେବେ 1995ରୁ ଏଜି ଛକ ରାଜଭବନ ରାସ୍ତାରେ ଏହି ଅଭିଯୋଗ ପ୍ରକୋଷ୍ଠ ରହିଥିଲା। ଦୀର୍ଘ 30 ବର୍ଷ ପରେ ଏହାର ଠିକଣା ବଦଳିବାକୁ ଯାଉଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ମଞ୍ଜୁରୀ ପ୍ରାପ୍ତ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଜାମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣ ପରେ ଅଲ୍ ଇଣ୍ଡିଆ ଟ୍ରେଡର୍ସ ବା ସିଏଆଇଟି ପାକିସ୍ତାନ ସହିତ ସମସ୍ତ ବାଣିଜ୍ୟ ସମ୍ପର୍କ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏହା ସହିତ ଇ କମର୍ସ କମ୍ପାନୀ ଗୁଡ଼ିକର ଅନିୟମିତ କାର୍ଯ୍ୟକଳାପ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସରକାରକୁ ଅନୁରୋଧ କରିଛି। ଏହି ନିଷ୍ପତ୍ତି ଭୁବନେଶ୍ୱରରେ ଆୟୋଜିତ ସିଏଆଇଟିର 2 ଦିନିଆ ଜାତୀୟ ପରିଚାଳନା ପରିଷଦ ବୈଠକରେ ଗୃହୀତ ହୋଇଛି। ତେବେ ଯେଉଁଥିରେ 26ଟି ରାଜ୍ୟରୁ 200ରୁ ଅଧିକ ବେପାରୀ ନେତା ଅଂଶଗ୍ରହଣ କରିଥିଲେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସବୁଠାରୁ ବଡ଼ ଖବର, ଗତକାଲି ଯେଉଁଭଳି ଏକ୍ଜାମ୍ ହୋଇଥିଲା, OSSC ଅଣ୍ଡରରେ ଯେଉଁଭଳି ଏକ୍ଜାମ୍ ହୋଇଥିଲା, ଦେଖନ୍ତୁ କ'ଣ ରହିଛି ପୁରା ରିପୋର୍ଟ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ପରୀକ୍ଷାରେ ବଡ଼ ତ୍ରୁଟି ଘଟିଛି। ତେବେ ତ୍ରୁଟି ସ୍ୱୀକାର କଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କର୍ତ୍ତୃପକ୍ଷ। ଆଜି ଏକ୍ସାଇଜ୍ ଏବଂ ଟ୍ରାଫିକ୍ ଏଆଇ ପରୀକ୍ଷା ଥିଲା, ମାନେ ଗତକାଲି ଏହି ପରୀକ୍ଷା ଥିଲା। ମାତ୍ର ସିଜିଏଲ୍ ପ୍ରଶ୍ନ ଆସିବା ପରୀକ୍ଷାର୍ଥୀ।
ଅଭିଯୋଗ କରିଥିଲେ। ଏତେ ବଡ଼ ପରୀକ୍ଷାରେ ତ୍ରୁଟିକୁ ନେଇକି ପରୀକ୍ଷାର୍ଥୀ ହତାଶ ହୋଇଥିବା କଥା କହିଥିଲେ। ତେବେ ଏହି ଘଟଣାରେ ଆୟୋଗ ତ୍ରୁଟିକୁ ସ୍ୱୀକାର କରି ଦୁଃଖ ପ୍ରକାଶ କରିଛନ୍ତି। ଆଉ ଏକ ପରୀକ୍ଷାର ବିକଳ୍ପ ଉପରେ ବିଚାର କରୁଥିବା ଜଣାଇଲେ। ମେ 4 ତାରିଖ ଭିତରେ ପରାମର୍ଶ ଲୋଡ଼ି ନୋଟିସ୍ ଜାରି କରିଛନ୍ତି ବୋଲି ଯାହାକି ସୂଚନା ରହିଛି। ତେବେ OSSC ପରୀକ୍ଷାରେ ତ୍ରୁଟି ଏହା ପ୍ରଥମ ଘଟଣା ନୁହେଁ। STIPR ପରୀକ୍ଷାରେ ମଧ୍ୟ ତ୍ରୁଟି ପରିଲକ୍ଷିତ ହୋଇଥିଲା। 100 ନମ୍ବର ବଦଳରେ 94 ନମ୍ବର ପ୍ରଶ୍ନପତ୍ର ଆସିଥିବା ବେଳେ ଏହାକୁ OSSC ସ୍ୱୀକାର ମଧ୍ୟ କରିଥିଲା ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନା ରାଜ୍ୟରେ ଥିବା ବିଜେପି ସରକାରଙ୍କର ଏକ ବଡ଼ ଯୋଜନା। ଲୋକ ଘର ଖଣ୍ଡିଏ ପାଇଁ କେତେ କଷ୍ଟ ପାଉଛନ୍ତି ତାହା ଅନୁଭବ କରୁଛନ୍ତି। ପୂର୍ବରୁ ଯୋଗ୍ୟ ଲୋକ ଘର ପାଉନାହାନ୍ତି। ତେବେ ପଲିନ୍ଦେ ରହିବାର ମଧ୍ୟ ନଜର ରହିଛି ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି। ତେବେ ଏହି ଯୋଜନାରେ 5 ଲକ୍ଷ ଘର ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ 60,000 ଗୃହ ବଣ୍ଟନ ସରିଛି। 2 ମାସ ଭିତରେ 1 ଲକ୍ଷ ଘର ଦିଆଯିବା ନେଇକି ଟାର୍ଗେଟ ରଖାଯାଇଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ଯେଉଁମାନେ ପୂର୍ବ ସରକାରରେ ନିଷ୍ପେଷିତ ହୋଇଥିଲେ, ଦଳିତ, ଦିବ୍ୟାଙ୍ଗ ଯେଉଁମାନେ ବଞ୍ଚିତ ସେମାନେ ଥିଲେ, ସମସ୍ତଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ ବୋଲି ମାନ୍ୟବର ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ପୁଣି ଚାରି ଆତଙ୍କବାଦୀଙ୍କ ଘର ଧ୍ୱଂସ ହେଲା। ପହଲଗାଁଓ ଆତଙ୍କବାଦୀ ହମଲା ପରେ ଜୋରସୋରରେ ଚାଲିଛି ଆତଙ୍କବାଦୀ ତଲାସି ଅଭିଯାନ। ତେବେ ଆତଙ୍କୀଙ୍କ ଠିକଣାକୁ ଖୋଜି ଖୋଜି ଧୂଳିସାତ କରୁଛି ସେନା। ଆଉ ଚାରିଜଣ ଆତଙ୍କବାଦୀଙ୍କ ଘରକୁ ଧ୍ୱଂସ କରିଛି ଭାରତୀୟ ସେନା। ତେବେ ମାଟିରେ ମିଶିଲା ମୋଟ ନଅ ଆତଙ୍କବାଦୀଙ୍କ ଘର। ପାକ ଅଧିକୃତ କାଶ୍ମୀରର ଆଇଇଡି ବିସ୍ଫୋରଣ କରି ଆତଙ୍କବାଦୀଙ୍କ ଘର ଉଡ଼ାଇଛନ୍ତି ଭାରତୀୟ ଯବାନମାନେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ରଦ୍ଦ ହେବନି ଲଙ୍ଗ ଟର୍ମ ଭିସା। ତେବେ ଭାରତ ସରକାରଙ୍କର ବଡ଼ ନିଷ୍ପତ୍ତି। ପାକିସ୍ତାନରୁ ଆସି ଭାରତରେ ଥିବା ନାଗରିକଙ୍କୁ ମିଳିବ ଆଶ୍ୱସ୍ତି। ଭାରତ ସରକାରଙ୍କ ପକ୍ଷରୁ ଜାରି ହେଲା ସ୍ପଷ୍ଟୀକରଣ। LTV ବା ଲଙ୍ଗ ଟର୍ମ ଭିସାରେ ଥିବା ପାକିସ୍ତାନ ହିନ୍ଦୁଙ୍କର ଭିସା ରଦ୍ଦ ହେବନି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହା ପାକିସ୍ତାନ ହିନ୍ଦୁମାନଙ୍କ ମଧ୍ୟରେ ଚିନ୍ତା ବଢ଼ାଇ ଦେଇଥିଲା। ତେବେ ଆପଣମାନେ ଭାରତ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ପାକିସ୍ତାନ ସୁପର ଲିଗ୍ ବା PCL cricket ଟୁର୍ଣ୍ଣାମେଣ୍ଟରେ ସାମିଲ ଥିବା 23 ଜଣ ଭାରତୀୟ ସ୍ୱଦେଶ ଫେରିଆସିଛନ୍ତି। ଏମାନେ PCLର ପ୍ରଡକ୍ସନ୍ ଏବଂ ପ୍ରସାରଣ ଟିମ୍ରେ ରହିଥିଲେ। ତେବେ ପାକିସ୍ତାନ କ୍ରିକେଟ ବୋର୍ଡ଼ ରବିବାର ଦିନ ଏହି ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ କରାଇବାରେ ସହଯୋଗ କରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ଏବଂ ସୀମା ଉତ୍ତେଜନା ବୃଦ୍ଧି ପାଇବା ପରେ ପାକିସ୍ତାନ ସରକାର ପାକିସ୍ତାନରେ ଥିବା ସମସ୍ତ ଭାରତୀୟ ନାଗରିକଙ୍କୁ ଏପ୍ରିଲ 30 ସୁଦ୍ଧା ଦେଶ ଛାଡ଼ିବାକୁ କହିଥିଲେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ରିଆନ୍ ରିକେଲ୍ଟନ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଅର୍ଦ୍ଧଶତକ ପରେ ବୁମରାଙ୍କ ଘାତକ ବୋଲିଂ। ୱାଙ୍ଖେଡ଼ରେ ଖେଳାଯାଇଥିବା IPL 2025ର 45ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 54 ରନ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ହରାଇଛି। ତେବେ ଦଳ କ୍ରମାଗତ ପଞ୍ଚମ ବିଜୟ ହାସଲ କରି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ 5 ଦିନ କାଳବୈଶାଖୀ ବର୍ଷା, ବିଜୁଳି ଏବଂ ତା ସହିତ ସକାଳ 8:30 ପର୍ଯ୍ୟନ୍ତ ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମାନେ 8ଟାରୁ ଷ୍ଟାର୍ଟିଂ ହେବ, କାଲି ପର୍ଯ୍ୟନ୍ତ ହେବ ବୋଲି ସୂଚନା ରହିଛି ଏବଂ 5 ଦିନ ଲଗାତାର ବର୍ଷା ହେବ ବୋଲି ସୂଚନା ରହିଛି। ତା ସହିତ କାଳବୈଶାଖୀ ହେବ ବୋଲି ସୂଚନା ରହିଛି। କିଛି ସ୍ଥାନରେ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ପବନ ବହିପାରେ। ସେହିପରି 21 ଜିଲ୍ଲାକୁ ବିଜୁଳି ଏବଂ ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆତଙ୍କବାଦୀ ନିରୋଧୀ ଅଭିଯାନ, ଜାତୀୟ ସୁରକ୍ଷା ସ୍ୱାର୍ଥରେ ସୁରକ୍ଷା ବଳର ଗତିବିଧି ଆଦିର ସିଧା ପ୍ରସାରଣ ଠାରୁ ଗଣମାଧ୍ୟମ ଚ୍ୟାନେଲଗୁଡ଼ିକ ଦୂରେଇ ରହିବା ପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଆଡଭାଇଜରୀ କରିଛି। ସମସ୍ତ ଗଣମାଧ୍ୟମ ଚ୍ୟାନେଲଗୁଡ଼ିକୁ ପ୍ରତିରକ୍ଷା ଅଭିଯାନ ଏବଂ ସୁରକ୍ଷା ବାହିନୀର ଗତିବିଧିକୁ ସିଧା ପ୍ରସାରଣ ପ୍ରଦର୍ଶନ କରିବାରୁ ନିବୃତ୍ତ ରହିବାକୁ ମାର୍ଗଦର୍ଶିକାରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ରବିବାର ଦିନ ଖେଳାଯାଇଥିବା ଆଇପିଏଲ୍ର 46ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟରେ ହରାଇ ଦେଇଛି ରୟାଲ୍ସ ବେଙ୍ଗାଲୁରୁ। ତେବେ 163 ରନ୍ର ଲକ୍ଷ୍ୟକୁ ବେଙ୍ଗାଲୁରୁ ଯାହାକି 18 ଓଭର 3ଟି ବଲରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ବିରାଟ କୋହଲି 51 ରନ୍ କରିଥିବା ବେଳେ କୁନାଲ ପାଣ୍ଡ୍ୟା 73 ରନ୍, ଟିମ୍ ଡେଭିଡ୍ 19 ରନ୍ କରି ମ୍ୟାଚ୍କୁ ବିଜୟ ଲାଭ କରାଇଥିଲେ। ତେବେ ପରବର୍ତ୍ତୀ ଖବରକୁ ଆସିବା, ସତର୍କ କରାଇବ ସଚେତ। ତେବେ ପହଲଗାଁव ଆତଙ୍କବାଦୀ ହମଲା ପରେ ଜୋରସୋରରେ ଚାଲିଛି ଆତଙ୍କବାଦୀ ତଲାସି ଅଭିଯାନ। ଆତଙ୍କୀଙ୍କ ଠିକଣାକୁ ଖୋଜି ଖୋଜି ଧୂଳିସାତ କରୁଛି ସେନା। ଆଉ ଚାରି ଆତଙ୍କବାଦୀକୁ ଘର ଧ୍ୱଂସ କରିଦେଇଛି। ତେବେ ଆପଣମାନଙ୍କୁ କହିଦେଉଛି, ଏ ଯେଉଁ ସଚେତ ଆପ୍ କ'ଣ ଦେଖନ୍ତୁ। ସଚେତ ଆପ୍ ହେଉଛି ଆପଣମାନଙ୍କର ଯେଉଁ ବନ୍ୟା ଏବଂ ବିପର୍ଯ୍ୟୟ ଏବଂ ତା ସହିତ ଆତଙ୍କବାଦୀ ଏବଂ ଆପଣମାନେ ଯଦି କୌଣସି ଅସୁବିଧାରେ ପଡ଼ିଛନ୍ତି, ଏହି ସଚେତ ଆପ୍ ଆପଣମାନଙ୍କୁ ମାନେ ସାହାଯ୍ୟ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ଉନ୍ମୋଚନ କରିକି କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପହଲଗାମ ଆକ୍ରମଣ ପରେ ଆକ୍ସନ। ଭାରତ ନ ଛାଡ଼ିଲେ ପାକିସ୍ତାନ ନାଗରିକଙ୍କୁ 3 ବର୍ଷ ଜେଲ୍ କିମ୍ବା 3 ଲକ୍ଷ ଟଙ୍କା ଜୋରିମାନା କିମ୍ବା ଉଭୟ, ମାନେ ଦଣ୍ଡ ସହିତ 3 ଲକ୍ଷ ଟଙ୍କା ଦିଆଯିବ ବୋଲି, ମାନେ ଜୋରିମାନା ଦିଆଯିବ ବୋଲି ସୂଚନା ମିଳିଛି। ତେବେ ଜାମ୍ମୁ ଓ କାଶ୍ମୀରରେ ପହଲଗାମରେ 22 ଏପ୍ରିଲ 2025ରେ ହୋଇଥିବା ଆତଙ୍କବାଦୀ ହମଲା ପରେ ଭାରତ ସରକାର ପାକିସ୍ତାନୀ ନାଗରିକଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ହମଲାରେ ପାକିସ୍ତାନ ସମ୍ପର୍କିତ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବାର ଶାଖା ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ଦାୟିତ୍ୱ ଗ୍ରହଣ କରିଛି ବୋଲି ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ପୁଣି ଶସ୍ତା ହେଲା ସୁନା ଦର। ସପ୍ତାହ ଶେଷରେ ସୁନା ଦରକୁ ନେଇ ଆସିଲା ଖୁସି ଖବର। ସୁନା ଦର ବୃଦ୍ଧିରେ ଲାଗିଲା ବ୍ରେକ୍। ଲଗାତାର ଭରି ପିଛା ମୂଲ୍ୟରେ ବୃଦ୍ଧି ପାଉଥିବା ବେଳେ ଆଜି 27 ଏପ୍ରିଲ 2025, ମାନେ ଗତକାଲି ରବିବାର ଦିନ 22 କ୍ୟାରେଟ ବା 24 କ୍ୟାରେଟରେ ଦରରେ ଭରି ପିଛା ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେପଟେ ବୁଲିୟନ ବଜାର ଶୁକ୍ରବାର ଦର ଅନୁଯାୟୀ 14 କ୍ୟାରେଟ, 14 କ୍ୟାରେଟ ସୁନାର ଭରି ପିଛା ଥିଲା କେତେ? 61,680 ଟଙ୍କାରେ କାରବାର କରିଥିବା ଦେଖିବାକୁ ମିଳିଥିଲା। 18 କ୍ୟାରେଟ ସୁନା ଭରି ପିଛା 77,460 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ ଭରି ପିଛା 93,340 ଟଙ୍କାରେ ବ୍ୟବସାୟ କରିଛି। ତେବେ 20 କ୍ୟାରେଟ ସୁନାର ଭରି ପିଛା ମୂଲ୍ୟ ଆଜି ହେଉଛି 85,110 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ଭରି ପିଛା 95,630 ଟଙ୍କାରେ ସୁନା ବଜାରରେ ବ୍ୟବସାୟ କରିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦିଲ୍ଲୀର ବାୟୁ ପ୍ରଦୂଷଣରେ ଲଗାମ ଲଗାଇବା ପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 1 ଜୁଲାଇରୁ ଦିଲ୍ଲୀର ପେଟ୍ରୋଲ ପମ୍ପଗୁଡ଼ିକର 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଯାନ ଏବଂ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଯାନକୁ ଇନ୍ଧନ ଯୋଗାଣ ବନ୍ଦ କରିବେ। ଏହି ନିଷ୍ପତ୍ତି କେବଳ ଦିଲ୍ଲୀ ସୀମା ମଧ୍ୟରେ ନୁହେଁ, ବରଂ ଏନ୍ସିଆର୍ ଅଞ୍ଚଳ ଏବଂ ନୋଏଡା, ଗାଜିଆବାଦ ଏବଂ ଗୁରୁଗ୍ରାମ, ଫରିଦାବାଦ ଏବଂ ଅନ୍ୟାନ୍ୟ ସହରରେ ମଧ୍ୟ ପର୍ଯ୍ୟାୟକ୍ରମେ ଲାଗୁ ହେବ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଓପିଏସ୍ସି ଓ ଡବଲ୍ ଏସ୍ସି ପ୍ରଶ୍ନରେ ତ୍ରୁଟି। ପ୍ରଶ୍ନପତ୍ରରେ ବାରମ୍ବାର ତ୍ରୁଟି ସାମ୍ନାକୁ ଆସିବା ପରେ ମଧ୍ୟ ସୁଧୁରୁ ନାହାନ୍ତି ପରୀକ୍ଷା ଦାୟିତ୍ୱରେ ଥିବା ସଂସ୍ଥା। ଆଜି ପୁଣି ସାମ୍ନାକୁ ଆସିଛି, ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ବଡ଼ ତ୍ରୁଟି ହୋଇଛି। ତେବେ ଓପିଏସ୍ସି ମେନ୍ସ ପରୀକ୍ଷାର ଆନ୍ଥ୍ରୋପୋଲୋଜି ପେପର 1 ସ୍ଥାନରେ ପେପର 2 ପାଠ୍ୟକ୍ରମକୁ ପ୍ରଶ୍ନପତ୍ର ଆସିଥିଲା, ଯାହାକୁ ନେଇକି ପରୀକ୍ଷାର୍ଥୀ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଏହି ତ୍ରୁଟିକୁ ଓପିଏସ୍ସି କର୍ତ୍ତୃପକ୍ଷ ମଧ୍ୟ ସ୍ୱୀକାର କରିଛନ୍ତି। ସେହିପରି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଦ୍ୱାରା ହୋଇଥିବା ବିଭିନ୍ନ ପଦବୀର ମିଳିତ ନିଯୁକ୍ତି ପରୀକ୍ଷାର ପ୍ରଶ୍ନପତ୍ରରେ ତ୍ରୁଟି ଥିବା ସାମ୍ନାକୁ ଆସିଛି। ଆୟୋଗ ପକ୍ଷରୁ ମଧ୍ୟ ତ୍ରୁଟିକୁ ସ୍ୱୀକାର କରାଯାଇଛି। ପ୍ରଶ୍ନପତ୍ରରେ ଏଭଳି ତ୍ରୁଟିକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି ଆଶାୟୀ। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ এই ଭିଡ଼ିଓଟି ଭଲ ଲାଗିଥିବ।
ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।